ହ୍ୟାଲୋ, ହାଏ, ନମସ୍କାର। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଯାଇଛି ଆପଣଙ୍କ ପାଖକୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ପ୍ରଥମେ ଚିକେନକୁ କର୍ଣ୍ଣଫ୍ଲାୱାର ବେସନ ଦେଇକି ଛାଙ୍କିକି ରଖିଥିଲି। ତାପରେ ସେଟା ହେଇସାରିଲା ପରେ ମୁଁ ଆଳୁକୁ ବି ଫ୍ରାଏ କରିକି ରଖିଥିଲି। ସେସବୁ ହେଇସାରିଲା ପରେ କଡ଼େଇରେ ତେଲ ପକାଇଲି, ପିଆଜ ପକାଇଲି ଆଉ ଅଦା ରସୁଣ ପେଷ୍ଟ ପକାଇଲି, ଟମାଟୋ ଗୋଟେ ପକାଇଲି, ଲଙ୍କା, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ସବୁ ପକାଇଲି। ସେଟା ଟିକେ ହେଇ ଆସିଲା ପରେ ତାପରେ ମୁଁ ଲୁଣ ଟେଷ୍ଟ ହିସାବରେ ପକାଇଲି। ତାପରେ ଛାଙ୍କିକି ରଖିଥିବା ଆଳୁକୁ ସବୁ ତା ଭିତରେ ପକାଇକି କଷିଲି। ଚିକେନ୍ ଯେ ଛାଙ୍କିକି ରଖିଥିଲି ତାକୁ ବି କଷିକି କଷିଦେଲି ପୁରା। ଆଉ ତାପରେ କଷା ସରିଲା ପରେ ତାକୁ ମୁଁ ଗୋଟେ ଥାଳିରେ ହେଉଛି ଢଙ୍କେଇ ଦେଲି। ତାପରେ ଟିକେ ପାଣି ଦେଇଦେଲି ନ ଲାଗିବା ପାଇଁ। ତାପରେ ହେଇଗଲା। ତାପରେ ଦେଖନ୍ତୁ କେମିତି ତରକାରୀଟା ଦେଖାଯାଉଛି। ଏମିତି ଥରେ ବନେଇକି ଖାଆନ୍ତୁ, ତାପରେ ମୋତେ କହିବେ କମେଣ୍ଟରେ କେମିତି ହେଇଛି।